ଦିନକୁ ଦିନ ଜଟିଳ ହେଉଛି ଶ୍ରୀଲଙ୍କା ସ୍ଥିତି। 60% ପାର କଲା ଦେଶର ମୁଦ୍ରାସ୍ଫୀତି। ଆଗକୁ ମୁଦ୍ରାସ୍ଫୀତି ଛୁଇଁପାରେ 75%। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଜୁଲାଇ ମାସରେ ଦେଶର ମୁଦ୍ରାସ୍ଫୀତି 60% ଅତିକ୍ରମ କରି 60.8% ଛୁଇଁଛି। ଶ୍ରୀଲଙ୍କା ସରକାରଙ୍କ ପରିସଂଖ୍ୟାନ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜୁନ୍ରେ ଶ୍ରୀଲଙ୍କାର ମୁଦ୍ରାସ୍ଫୀତି 54.6% ରହିଥିଲା। ସେହିଭଳି ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହାର ଜୁନ୍ରେ 80.1% ଥିବାବେଳେ ଜୁଲାଇରେ 90.9%କୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତି ଆଗାମୀ ଦିନରେ 75% ଛୁଇଁପାରେ ବୋଲି ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପୂର୍ବାନୁମାନ କରିଛି। 1948ରେ ଶ୍ରୀଲଙ୍କା ସ୍ୱାଧୀନ ହେବା ପରଠାରୁ ପ୍ରଥମ ଥର ପାଇଁ ଏଭଳି ଆର୍ଥିକ ସଙ୍କଟ ଦେଖାଦେଇଛି। ଶ୍ରୀଲଙ୍କାରେ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଛି। ଚଳିତ ମାସ ମଧ୍ୟଭାଗରେ ଶ୍ରୀଲଙ୍କାରେ ରନ୍ଧନ ଗ୍ୟାସର ସାଂଘାତିକ ଅଭାବ ଦେଖାଦେଇଥିଲା। କିନ୍ତୁ ଆମଦାନୀ ଯୋଗୁଁ ଏହି ଅବସ୍ଥାରେ ବର୍ତ୍ତମାନ କିଛିଟା ସୁଧାର ଆସିଛି। ଅର୍ଥନୀତିକୁ ଉଦ୍ଧାର କରିବା ପାଇଁ ଶ୍ରୀଲଙ୍କା ସରକାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଠାରୁ ତ୍ରାଣ ପ୍ୟାକେଜ ପାଇଁ କଥାବାର୍ତ୍ତା ଚଳାଇଛନ୍ତି। ଏ ସମ୍ପର୍କରେ କଥାବାର୍ତ୍ତାରେ ଅଗ୍ରଗତି ହୋଇଛି ବୋଲି ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି। Bureau report, ରାଇସିଙ୍ଗ ଓଡିଶ।